ସେ କ'ଣ ପାଇପ୍ ଦେଖାହେଉଛି, ନାଲି ପାଇପ୍ ଯାଇଛି, ତାର ଫଙ୍କସନାଲିଟି ନାହିଁ। Everything is paralyzed, whole system is paralyzed. ଆପଣ ଗୋଟେ ଲାଇଫକୁ କେମିତି ବଞ୍ଚେଇବେ? ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିଲାଗି ଟ୍ରମା ସେଣ୍ଟର। ମୁଁ ତ ଆଶ୍ଚର୍ଯ୍ୟ, ମାନେ SCB medical କଲେଜର ଟ୍ରମା ସେଣ୍ଟରକୁ ସେ ଗେଞ୍ଜ ଭିତରେ କାହିଁ ରଖିଥିଲେ? ହଁ, ଜାଗା ନାହିଁ ଟ୍ରମା ସେଣ୍ଟର କରିବା ପାଇଁ। ହଁ, ଲୋକ ଆସୁଛନ୍ତି, ଯାଉଛନ୍ତି, ଗରିବ ଲୋକ, କିଏ ପଚାରେ ଏମାନଙ୍କୁ?
ମାନେ ଏଇଟା ଏଇ
ମାନେ this is a casualness. ମଣିଷ ଜୀବନ ସାଙ୍ଗରେ ଏ ଖେଳିବା ବ୍ୟତୀତ ଅନ୍ୟ କିଛି ନୁହେଁ। ପାରାମିଟର୍ସ ରଖାଯାଇଛି, ତାକୁ ମେଣ୍ଟେନ୍ କରାଯାଇ ନାହିଁ। ମୁଁ ବୁଝୁଥିଲି ଯେ ଯେଉଁ ଫାୟାର ସିଷ୍ଟମକୁ ପ୍ରତି 3 ମାସରେ ଥରେ ଗୋଟେ ଟ୍ରାଏଲ୍ ରନ୍ କରିବା କଥା ଯେ ଆମେ ଠିକ୍ ଅଛୁ କି ନାହୁଁ।
ମାନେ ତାର ସ୍ଥାୟିତ୍ୱଟା ଠିକଠାକ ଅଛି ନାହିଁ ଚେକ୍ କରିବା।
ଏକ୍ଜାକ୍ଟଲି, ମାନେ ଯାହା କୁହାଯାଏ ଟ୍ରାଏଲ୍ ରନ୍ କରାଯାଏ ଯେ ଠିକ୍ ଅଛି କି ନାହିଁ, ସିଷ୍ଟମ୍ କାମ କରୁଛି କି ନାହିଁ, ଆଲାରାମ ଠିକ୍ ବାଜୁଛି କି ନାହିଁ। ଯଦି ଆଲାରାମ ଠିକ୍ ବାଜିଥାନ୍ତା ଏବଂ ଫାୟାର ସିଷ୍ଟମ୍ କାମ କରିଥାନ୍ତା, ତାହେଲେ ସମସ୍ତଙ୍କ ଜୀବନ ରକ୍ଷାଯାଇପାରିଥାନ୍ତା।
ଆପଣ ଭାବୁଛନ୍ତି ୟା ପାଇଁ who is responsible for this?
Total administration, health administration, ତା ସାଙ୍ଗରେ କନେକ୍ଟେଡ୍ ଯେଉଁ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ଏ କ୍ୟାଜୁଆଲ ଆପ୍ରୋଚ୍। ହଁ, ଲୋକ ଆସୁଛନ୍ତି, ଯାଉଛନ୍ତି, ଗରିବ ଲୋକ, କିଏ ପଚାରେ ଏମାନଙ୍କୁ?
ମାନେ ଏଇଟା ଏଇ
ମାନେ this is a casualness. ମଣିଷ ଜୀବନ ସାଙ୍ଗରେ ଏ ଖେଳିବା ବ୍ୟତୀତ ଅନ୍ୟ କିଛି ନୁହେଁ।
ଆପଣଙ୍କର ମାନେ ଏଇଟା ଯୋଉଟା କହୁଛନ୍ତି, ଯୋଉମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ଯୋଉମାନେ responsible for that electrifications and all, ତାଙ୍କର ସେଇଟା ଭୁଲଟାକୁ କ'ଣ ସେଟା ସରକାର
ନାଇଁ, ମୁଁ ସେ ହୋଲ୍ କଥା ହେଉଛି that is no system operate କରୁ। ଯଦି ସିଷ୍ଟମ୍ ଅପରେଟ୍ କରୁଥାନ୍ତା, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ସିଷ୍ଟମ୍ ବୋଇଲେ କ'ଣ? ତ ସୁପରିଟେଣ୍ଡେଣ୍ଟ GD ଯିଏ ଇଲେକ୍ଟ୍ରିକାଲ ଫିଟିଙ୍ଗସକୁ ଦେଖିବା କଥା, ସେ ଯଦି ପ୍ରତି ମାସରେ ରିଭ୍ୟୁ ନେଉଥାନ୍ତେ, ତାହେଲେ ଏକ ହେଇନଥାନ୍ତା। ଧରନ୍ତୁ ଆଡମିନିଷ୍ଟ୍ରେସନରେ ସୁପରିଟେଣ୍ଡେଣ୍ଟ ହେଲେ ମେନ୍ ସୁପରିଟେଣ୍ଡେଣ୍ଟ, ଏ ଇଭାଲୁଏସନ୍ କରିପାରିଥାନ୍ତେ, ଇଣ୍ଟରନାଲ ଇଭାଲୁଏସନ୍, ଏବଂ ତାଙ୍କର ମାସକୁ ପ୍ରତି ମାସରେ ଗୋଟେ ରିଭ୍ୟୁ ମିଟିଂ ହେବା କଥା। ଯେଉଁମାନେ ଡିପାର୍ଟମେଣ୍ଟରେ କନେକ୍ଟେଡ୍ ଅଛନ୍ତି, ସେ ଇଲେକ୍ଟ୍ରିକ୍ ହଉ, ସେ ପାଣି ହଉ, ଫାୟାର ବାଲା ହୁଅନ୍ତୁ, ଏ ସମସ୍ତଙ୍କୁ ଗୋଟେ କରିପାରିଥାନ୍ତେ।
ସାର୍, ଆପଣ ଭାବୁଛନ୍ତି ଯେ ହେଇନଥିବ, ଏମିତି ରେଗୁଲାର ଇଣ୍ଟରଭାଲରେ ହଉନଥିବ, ମକ୍ ଡ୍ରିଲ୍ ହଉନଥିବ?
ମୁଁ ପଚାରୁଥିଲି, ଆବସଲ୍ୟୁଟଲି ନାହିଁ। ସେଠି ମୁଁ କହିଲି ଫାୟାର ସିଷ୍ଟମ ନା ଯେତେବେଳେ ଲାଗିଥିଲା ଥରେ ହେଇଥିଲା, ତାପରେ ଆଉ ନାହିଁ।
କେତେ ମାସ ତଳେ ଏମିତି କହୁଛନ୍ତି?
ମାନେ ଫାୟାର ସିଷ୍ଟମ କେତେ ବର୍ଷ ତଳେ ଲାଗିଥିବ। ସେ କ'ଣ ପାଇପ୍ ଦେଖାହେଉଛି, ନାଲି ପାଇପ୍ ଯାଇଛି, ତାର ଫଙ୍କସନାଲିଟି ନାହିଁ। Everything is paralyzed, whole system is paralyzed. ଆପଣ ଗୋଟେ ଲାଇଫକୁ କେମିତି ବଞ୍ଚେଇବେ? ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିଲାଗି ଟ୍ରମା ସେଣ୍ଟର। ମୁଁ ତ ଆଶ୍ଚର୍ଯ୍ୟ, ମାନେ SCB medical କଲେଜର ଟ୍ରମା ସେଣ୍ଟରକୁ ସେ ଗେଞ୍ଜ ଭିତରେ କାହିଁ ରଖିଥିଲେ? ହଁ, ଜାଗା ନାହିଁ ଟ୍ରମା ସେଣ୍ଟର କରିବା ପାଇଁ।
ଏଇ ଯୋଉ ଆପଣ ଯୋଉ ଘଟଣା ଦେଖିଲେ, ବ୍ୟବସ୍ଥା, ତାର ତଦାରଖ ଆଉ ରେସ୍ପନ୍ସିବିଲିଟି ନେଇକି ଆପଣଙ୍କ message କ'ଣ?
ଦେଖନ୍ତୁ, ମୁଁ ପଲିଟିକାଲି କୌଣସି କଥା, ଆମେ ଯେଉଁ ଟିମ୍ରେ ଅଛୁ, ଆମେ ଚିନ୍ତା କରୁଛୁ, ପଲିଟିକାଲି ଆମେ କିଛି କହୁନୁ, କିନ୍ତୁ this is a system failure completely, ମାନେ man made system failure. Everybody is responsible. ଯେଉଁମାନେ ରେସ୍ପନ୍ସିବଲ୍, ସେମାନଙ୍କୁ ତୁରନ୍ତ they should be taken to task ଏବଂ ସିଷ୍ଟମ୍ କେମିତି ଫଙ୍କସନ୍ କରିବ, ସେଥିଲାଗି ଗୋଟେ ହାଇ ଲେଭେଲ୍ କମିଟି ପରମାନେଣ୍ଟଲି ହଉ କ୍ୱିକଲି। ଯେ SCB medical college, ମୋତେ ବାଟରେ ଆସିଲା ବେଳେ ଆମର ଇଏ ସୁରେଶ ବାବୁ କହିଲେ, ଶ୍ରୀକାନ୍ତ ଭାଇ, ଯେମିତି ଜଗନ୍ନାଥଙ୍କର ମନ୍ଦିରକୁ ଆମେ ପୂଜ୍ୟ, ମାନେ ସବୁଠୁ ବଡ଼ ଜାଗା ବୋଲି ଭାବୁ, ତାପରେ SCB medical college ହଉ, ବୁର୍ଲା ମେଡ଼ିକାଲ କଲେଜ ହଉ କି ବ୍ରହ୍ମପୁର ମେଡ଼ିକାଲ କଲେଜ ହଉ, ଏଠି ଗରିବ ଗୁରୁବା ଲୋକ ଗାଁ ଗଣ୍ଡାରୁ ମୁଁ ବଡ଼ ଡାକ୍ତରଖାନା ଯାଉଛି, ସେଇଠୁ ଭଲ ହେଇକି ଆସିବି, ଏ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଚାଲିଗଲା। ବର୍ତ୍ତମାନ ପ୍ରାଇଭେଟ୍ ସେକ୍ଟରରେ ସେମାନେ ଶୋବାଜି କରୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି, ଲୋକଙ୍କର ପଇସା ନେଇ ଦେବା ପାଇଁ। ତେଣୁକରି ଗଭର୍ଣ୍ଣମେଣ୍ଟର ପ୍ରୋଆକ୍ଟିଭନେସ୍ ଆଦୌ ନାହିଁ ହେଲ୍ଥ ସିଷ୍ଟମ୍ ଉପରେ। ମୁଖ୍ୟମନ୍ତ୍ରୀ ଆସିଲେ, ହେଲ୍ଥ ମିନିଷ୍ଟର କେତେଥର ଭିଜିଟ୍ କରିଛନ୍ତି SCB medical କଲେଜକୁ? ଏ ସମ୍ପର୍କରେ କେତେଥର ମିଟିଂ ହେଇଛି? କାହିଁକି ରିଭ୍ୟୁ ହେଇନାହିଁ?
ଆପଣଙ୍କ ଆନାଲିସିସରେ what is your exact message to government for this remedy?
The government must be serious. Health is wealth ଯେଉଁଟା କୁହାଯାଏ, ମଣିଷର ଜୀବନ ଜୀବିକା ଉପରେ ଇଏ ଏକ ପ୍ରହାର ହେଇଛି, ଭୟଙ୍କର ପ୍ରହାର। ଏବଂ ଆମ ନେଗ୍ଲିଜେନ୍ସ ପାଇଁ ଆମେ 21st ସେଞ୍ଚୁରୀରେ, ମଡ଼ର୍ଣ୍ଣ ଯୁଗରେ ଲୋକେ 2 2 ମାଇଲ ଧରି ଲାଇନ୍ କାହିଁ ଛିଡ଼ା ହେବେ? ତାଙ୍କ ପାଖରେ ଗୋଟେ ମେସିନ୍ ଦେଲେ, ଟିପି ଦେଲେ, ତାଙ୍କ ଲାଇନ୍ ନମ୍ବର ହେଇଗଲା। Why they will stand by the queue? This is a system is not functioning. We have not deploying our modern system. Why? ଏଠି ଯେଉଁ ଲୋକମାନେ ପେସେଣ୍ଟଙ୍କ ସାଙ୍ଗରେ ଆସୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ, କେଉଁ ଅବସ୍ଥାରେ ରହୁଛନ୍ତି? ପିଇବା ପାଣି ପାଇଁ ଲାଇନ୍ ଠିଆ ହେଇଛି, ସେ ମେସିନ୍କି ଚିପୁଛନ୍ତି, ପାଣି ବାହାରୁ ନାହିଁ। ବାଟରେ ଆସିଲା ବେଳେ ଆମେ ଦେଖିଲୁ ତାକୁ ଏବଂ ଡକ୍ଟରଙ୍କୁ ପଚାରିଲୁ, ଯେଉଁ ଚାରି ଜଣ ଅଛନ୍ତି ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣଙ୍କ ଅବସ୍ଥା ଟିକେ ଇମ୍ପ୍ରୁଭ୍ କରୁଛି, ଆଉ ଦୁଇ ଜଣଙ୍କ ଅବସ୍ଥା ସେ ଯାହା କହିଲେ ସିରିୟସ୍ ଅଛି। ସେମାନେ ଚେଷ୍ଟା କରୁଛନ୍ତି ତାଙ୍କୁ କେମିତି ତାଙ୍କ ଜୀବନକୁ ରକ୍ଷା କରାଯାଇପାରେ। ସେଥିଲାଗି ଆମେ କହିଲୁ, ଭାଇ, ମୁଖ୍ୟମନ୍ତ୍ରୀ ଆସିଥିଲେ ସକାଳୁ।
ସେମାନେ କହିଲେ 25 ଲକ୍ଷ ଟଙ୍କା ଦେବି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିବି। ତା ମାନେ କ'ଣ? ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ judicial inquiry? What is judicial inquiry? Chief Minister, you should have sat down here, ଡାକିଥାନ୍ତେ ସମସ୍ତଙ୍କୁ। It's a massive, ମାନେ ଯୋଉ ଘଟଣା ଘଟିଛି ମାମୁଲି ଘଟଣା ନୁହେଁ।
ଠିକ ଅଛି।
ଆମେ ୟାକୁ ଆକ୍ସିଡେଣ୍ଟ ହିସାବରେ ନେବାନି। The accident was led to a gross negligence in the past.
ଆଶା ଭରସାର କେନ୍ଦ୍ର କଟକ SCB medical college, ଯେତେବେଳେ ସବୁଆଡ଼େ ସମସ୍ତେ ନିରାଶ ହେଇଯାଆନ୍ତି, ସମସ୍ତେ ଆସନ୍ତି କଟକ SCB କି। ଏବଂ ଏଇ ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି, ଏ ଘଟଣା ଘଟିଛି ଟ୍ରମା କେୟାର, ଯେଉଁଠି ପେସେଣ୍ଟଟି ଆସିକି ପ୍ରଥମେ ଆଡ଼ମିସନ୍ ହୁଅନ୍ତି, ଚିକିତ୍ସିତ ହୁଅନ୍ତି ଏବଂ ଟ୍ରମା କେୟାର ସେଣ୍ଟରରେ ତାଙ୍କୁ ଆଡ଼ମିସନ୍ କରାଯାଏ। ଦୁର୍ଭାଗ୍ୟର କଥା, ଏଇ 19 ମାସ ଭିତରେ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଏଭଳି ଅବସ୍ଥାକୁ ଆସିଲାଣି, ଆଜି କଟକ SCB medical କଲେଜର ଟ୍ରମା କେୟାର ସେଣ୍ଟରରେ 10 ଜଣ ଆଇସିୟୁରେ ଥିବା ପେସେଣ୍ଟ ଯେଉଁଭଳି ଭାବରେ ଦଗ୍ଧ ହୋଇ ଜଳିଗଲେ, ଇଏ ଓଡ଼ିଶା ଇତିହାସରେ ଇଏ ଏକ ବିରଳ ଘଟଣା। ମୁଁ ଏଠି କହି ରଖିବାକୁ ଚାହେଁ, ଏକଦା କଟକ SCB medical କଲେଜକୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଅତିରିକ୍ତ 5000 ବେଡ଼ର ଏଠି ଭିତ୍ତିଭୂମି ପ୍ରତିଷ୍ଠା କେବଳ କରିନଥିଲେ, ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। କିନ୍ତୁ ଆଜି ଏଭଳି ଘଟଣା ଘଟିଲା ପରେ ଏ ଘଟଣାକୁ ଦାୟିତ୍ୱ ସରକାର ନ ମୁଣ୍ଡେଇକିରି ଯେଉଁଭଳି ଭାବରେ ବିବୃତ୍ତି ଦେଉଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ, ଯନ୍ତ୍ରଣାଦାୟକ ଏବଂ ବେଦନାଦାୟକ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ମୃତ୍ୟୁର ତାଣ୍ଡବ ଏଇଠି ଘଟିଛି, 10 ଜଣ ମୃତ୍ୟୁବରଣ କରିଛନ୍ତି, 12 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି, ସେ ସ୍ୱତନ୍ତ୍ର ଭାବରେ ଏଠି କୁହନ୍ତୁ, ସରକାରଙ୍କର ଏଇ ଯେଉଁ ବିଫଳତା, ସ୍ୱାସ୍ଥ୍ୟ ଅବସ୍ଥାର ଏଇ ଯେଉଁ ବିକଳ ଚିତ୍ର, ସେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଘୋଡ଼ା ବେପାରରେ ନ ମାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ନିଅନ୍ତୁ। ରାଜ୍ୟର ଏଭଳି ଏକ ଦୁଃଖଦାୟକ ପରିସ୍ଥିତିରେ ସେ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ, ଏ ଦାବି ମୁଁ ରଖୁଛି। 12 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ଭିତରୁ ଆହୁରି 4-5 ଜଣ ଗୁରୁତର ଅଛନ୍ତି ଏବଂ ଏ ସମସ୍ତ କଥାକୁ ଆକଳନ କରାଗଲା ପରେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ଆଭିମୁଖ୍ୟ ସ୍ପଷ୍ଟ କରିବ। ମୁଁ ଗୋଟିଏ ପ୍ରାଥମିକ ଭାବରେ ଏ ଦାବି ମୁଁ ଚାହୁଁନି କରିବା ପାଇଁ, କାରଣ ବର୍ତ୍ତମାନ 10 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା ଏବଂ 12 ଜଣ ବର୍ତ୍ତମାନ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସେଥିରୁ 4 ଜଣ ମଧ୍ୟ ଷ୍ଟାଫ୍ ସମ୍ପୃକ୍ତ ଅଛନ୍ତି। ତେଣୁ ମୋର ପ୍ରାଥମିକତା ରହିବ ଏ 12 ଜଣ କେମିତି ସୁସ୍ଥ ହୋଇକି ଆସନ୍ତୁ ଏବଂ ତାଙ୍କୁ ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯାଉ।